ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ +2 ଫାର୍ଷ୍ଟ ଇୟର୍ ଯେଉଁ କମ୍ପଲସରି MIL ରହିଛି, ତ ସେଇ କମ୍ପଲସରି MILର ଝେଲମ ନଦୀରେ ସନ୍ଧ୍ୟା ଯେଉଁ ବିଷୟ ରହିଛି, ତାର ଅଲରେଡ଼ି ସମସ୍ତ question answer, long question answer ଆଲୋଚନା କରାଯାଇଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପୂର୍ବବର୍ତ୍ତୀ ଭିଡ଼ିଓ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ସେଇ ଝେଲମ ନଦୀରେ ସନ୍ଧ୍ୟାର ଆମେ MCQ ଦେଖିବା ଆଜି। ତ ପ୍ରଥମେ ଆମେ ଦେଖିବା ଏଠି କ'ଣ ଦେଇଛି କ ବିଭାଗ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଚାରି ଗୋଟିଏ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? ଝେଲମ, ଗଙ୍ଗା, ହୁୟାଙ୍ଗହୋ, ବ୍ରହ୍ମପୁତ୍ର। ତ ଆମର ସଠିକ୍ ଉତ୍ତର ହେଇଯିବ ଝେଲମ। ନେକ୍ସଟ ଦେଇଛି, ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? ଓଲଟେଇକି ପ୍ରଶ୍ନ ପଚାରି ଦେଇଛି ଏଠି। ଇଟାଲୀ, ରୋମ, ଶ୍ରୀନଗର, କାଶ୍ମୀର। ତ ଆମର ସଠିକ୍ ଉତ୍ତର ହେଇଯିବ ଶ୍ରୀନଗର। ନେକ୍ସଟ ଦେଇଛି, ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, କୁଶଭଦ୍ରା। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? ବୁଢ଼ାବଳଙ୍ଗ। ନେକ୍ସଟ ଦେଇଛି, ଝେଲମ ନଦୀର ଜଳର ରଙ୍ଗ କିପରି? ଲାଲ, ଧଳା, ଈଷତ୍ ନୀଳ, ଗାଢ଼ ନୀଳ। ସଠିକ୍ ଉତ୍ତର ହେଇଯିବ ଗାଢ଼ ନୀଳ। ନେକ୍ସଟ ଦେଇଛି, ଶ୍ରୀନଗର କାହାର ହୃଦୟ? ଗଙ୍ଗା, ଜାମ୍ମୁ, କାଶ୍ମୀର, ଝେଲମ। ସଠିକ୍ ଉତ୍ତର ହେଇଯିବ ଆମର କ'ଣ? କାଶ୍ମୀରର ହୃଦୟ କହନ୍ତି ଶ୍ରୀନଗର। କାଶ୍ମୀରରେ ଶ୍ରୀନଗର ଅବସ୍ଥିତ। ନେକ୍ସଟ ଦେଇଛି, ଲେଖକ କ'ଣ ଭଡ଼ା ନେଲେ? ଚାନ୍ଦୁଆ, ଶିକାରା, ମଖମଲି ଗଦି, ଚୌକି। ତ ଆମର ସଠିକ୍ ଉତ୍ତର ହେଇଯିବ ଶିକାରା। ତ ଯେଉଁ ଛୋଟ ଛୋଟ ଡଙ୍ଗା ଥାଏ, ତାକୁ ଶିକାରା ବୋଲି କୁହାଯାଏ କାଶ୍ମୀରରେ। ନେକ୍ସଟ ଦେଇଛି ହାଞ୍ଜି। ହାଞ୍ଜି ହେଉଛି ନାଉରୀ କୁହାଯାଏ କାଶ୍ମୀରରେ। ହାଞ୍ଜି ବା ନାଉରୀ କେଉଁ ସମ୍ପ୍ରଦାୟର ଲୋକ ଥିଲେ? ହିନ୍ଦୁ, ମୁସଲମାନ, ପଞ୍ଜାବୀ, ଖ୍ରୀଷ୍ଟିଆନ। ସଠିକ୍ ଉତ୍ତର ହେଇଯିବ ସେ ମୁସଲମାନ ଥିଲେ। ନେକ୍ସଟ ଦେଇଛି, ନଦୀର ଦୁଇ ପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଗଢ଼ା ହେଇଛି? ଦୁଇଟି, ଚାରୋଟି, ଛଅଟି, ସାତୋଟି। ସଠିକ୍ ଉତ୍ତର ହେଇଯିବ ଆମର ସାତୋଟି ସେତୁ ରହିଛି। ନେକ୍ସଟ ଦେଇଛି, କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଅଲିକଦଲ ନିର୍ମିତ ହୋଇଥିଲା? ଆମର ଯେଉଁ ସାତୋଟି ସେତୁ ରହିଛି, ସାତୋଟି ସେତୁର ନାଁ ମନେ ରଖିବେ। ତ ସେଇ ସାତୋଟି ସେତୁ ମଧ୍ୟରୁ ଗୋଟେ ସେତୁର ନାଁ ଦେଇଛି ଅଲିକଦଲ, ତାହା କେବେ ନିର୍ମିତ ହୋଇଥିଲା? 1505, 1165, 1407, 1417। ସଠିକ୍ ଉତ୍ତର ହେଇଯିବ 1417ରେ। ନେକ୍ସଟ ଦେଇଛି, ସେତୁ ଗୁଡ଼ିକ କେଉଁଥିରେ ତିଆରି? ପଥର, କାଠ, ଲୁହା, କଂକ୍ରିଟ। ସଠିକ୍ ଉତ୍ତର ହେଇଯିବ ଆମର କ'ଣ? କାଠରେ ତିଆରି। ନେକ୍ସଟ ଦେଇଛି, ଝେଲମ ନଦୀରେ ଧାତ୍ରୀ ତରୀ ଏବଂ ଆଉ କେଉଁ ତରୀମାନେ ଯାତାୟାତ କରୁଥିଲେ? ବେପାରୀ, ମୋଟର ବୋଟ୍, ବାଣିଜ୍ୟ ତରୀ, ନୌଚାଳକ। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? ବାଣିଜ୍ୟ ତରୀ। ନେକ୍ସଟ ଦେଇଛି, ଲୋକ କେଉଁଥିରେ ଆସି ଜିନିଷପତ୍ର ଖରିଦି କରି ନିଅନ୍ତି? ବୋଟ୍, ନୌକା, ପୋଲ, ଶିକାରା। ସଠିକ୍ ଉତ୍ତର ହେଇଯିବ ଆମର ଶିକାରା। ନେକ୍ସଟ ଦେଇଛି, ଝେଲମ ନଦୀରେ ସନ୍ଧ୍ୟା କାହା ପରି ସୁନ୍ଦରୀ? ରାଜକନ୍ୟା, ପରୀ, ଦେବୀ, କାଶ୍ମୀର କିଶୋରୀ। ତ ଆମର ସଠିକ୍ ଉତ୍ତର ହେଇଯିବ କାଶ୍ମୀର କିଶୋରୀ। ନେକ୍ସଟ ଦେଇଛି, ଲେଖକ କାହାକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବାକୁ କହିଲେ? ରାଜା ପୁଅ, ମନ୍ତ୍ରୀ ପୁଅ, ହାଞ୍ଜି, ରାଣୀ। ଆମର ଯେହେତୁ ସେ ଶିକାରାରେ ଯାଉଥିଲେ, ଅର୍ଥାତ୍ ଡଙ୍ଗାରେ, ତ ସେ ଡଙ୍ଗାରେ ବସିଥିବେ, ତ ଆମର ନାଉରୀ ତାଙ୍କୁ ଗଳ୍ପ କହୁଥିବ। ତ ନାଉରୀକୁ ଆମେ କାଶ୍ମୀରରେ ନାଉରୀକୁ କ'ଣ କୁହାଯାଏ? ତ ପିଲାମାନେ ଆର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, କ'ଣ ଆଉ ଉତ୍ତର ହେବ। ନେକ୍ସଟ ଦେଇଛି, ରାଜା ପୁଅ ଓ ମନ୍ତ୍ରୀ ପୁଅ ଦୁହେଁ କ'ଣ ଥିଲେ? ଭାଇ, ଶତ୍ରୁ, ମିତ୍ର, ସଙ୍ଗାତ। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? ସଙ୍ଗାତ ଥିଲେ। ନେକ୍ସଟ ଦେଇଛି, କିଏ ପିଠା ବିକାଳି ଘରେ ରହିଲା? ମନ୍ତ୍ରୀ ପୁଅ, ରାଜା ପୁଅ, କଟୁଆଳ ପୁଅ, ସେନାପତି ପୁଅ। ତ ଆମର ସଠିକ୍ ଉତ୍ତର ହେଇଯିବ ମନ୍ତ୍ରୀ ପୁଅ। ସେ ରାଜା ପୁଅଙ୍କୁ ସାହାଯ୍ୟ କରିବା ପାଇଁ ମନ୍ତ୍ରୀ ପୁଅ ଯାଇ ପିଠା ବିକାଳି ଘରେ ରହିଥିଲେ। ନେକ୍ସଟ ଦେଇଛି, ମନ୍ତ୍ରୀ ପୁଅ କେଉଁ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଥିଲା? ରାଜା ବେଶ, ମନ୍ତ୍ରୀ ବେଶ, ପୁରୁଷ ବେଶ, ସ୍ତ୍ରୀ ବେଶ। ସେ ସ୍ତ୍ରୀ ବେଶ ହେଇକି ଆସିଥିଲେ। ସଠିକ୍ ଉତ୍ତର ହେଇଯିବ ଆମର ସ୍ତ୍ରୀ ବେଶ। ନେକ୍ସଟ ଦେଇଛି, କିଏ ନିଜକୁ ହୀନ କପାଳିଆ କହି ଧିକ୍କାର କଲା? ରାଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ ପୁଅ, ସେନାପତି ପୁଅ। ଆମର ସଠିକ୍ ଉତ୍ତର ହେବ କ'ଣ? ରାଜା ପୁଅ। କାରଣ ଯେତେବେଳେ ରାଜକୁମାରୀ ଆସିଥିବେ ଦେଖା କରିବା ପାଇଁ, ସେତେବେଳେ ରାଜା ପୁଅ ଶୋଇପଡ଼ିଥିବେ, ତ ସେଥିପାଇଁ ସେ ନିଜକୁ ଧିକ୍କାର କରିଥିବେ। ଯେଉଁମାନେ ପିଲାମାନେ ବିଷୟ ବୁଝିନାହାନ୍ତି, ଅଲରେଡ଼ି ଚ୍ୟାନେଲରେ ବିଷୟ ବୁଝାଯାଇଛି, ଭିଡ଼ିଓସ୍କୁ ଯାଇ ଦେଖିପାରିବେ। ନେକ୍ସଟ ଦେଇଛି, କଟୁଆଳ କ'ଣ ପରିକ୍ରମା କରୁଥିଲା? ଉଆସ, ନଗର, ବଗିଚା, ସହର। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ନଗର। ନେକ୍ସଟ ଦେଇଛି, କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା? ରାଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ, ଜଗୁଆଳି। ତ ଆମର ସଠିକ୍ ଉତ୍ତର ହେଇଯିବ କଟୁଆଳ ଜେମାଙ୍କର କଣ୍ଠସ୍ୱର ଶୁଣିଲା। ନେକ୍ସଟ ଦେଇଛି, ମନ୍ତ୍ରୀ ପୁଅ କାହାକୁ ବିବାହ ହେଲା? ରାଜା ଝିଅ, ରାଜାଙ୍କ ଭଉଣୀ, ସେନାପତିଙ୍କ କନ୍ୟା, କଟୁଆଳଙ୍କ ଝିଅ। ତ ଆମର ସଠିକ୍ ଉତ୍ତର ହେଇଯିବ ରାଜାଙ୍କ ଭଉଣୀ। ନେକ୍ସଟ ଦେଇଛି, ଶିକାରା କେଉଁ ଘାଟରେ ଲାଗିଲା? ଗଙ୍ଗା, ଗଣପତି, ଝେଲମ, ଶ୍ରୀନଗର। ସଠିକ୍ ଉତ୍ତର ହେବ ଆମର କ'ଣ? ଗଣପତି ଘାଟରେ। ତ ଇଏ ଥିଲା ଆମର ଝେଲମ ନଦୀର ସନ୍ଧ୍ୟାର ସମସ୍ତ MCQ। ଆମେ ନେକ୍ସଟ ଭିଡ଼ିଓରେ କିଛି ଲଙ୍ଗ କୋଶ୍ଚିନ୍ ଦେଖିବା ଉତ୍ତର ସହ ଆଲୋଚନା। ତ ନିହାତି ଏବେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର ମଧ୍ୟ କରନ୍ତୁ। ରଖୁଛି, ନମସ୍କାର।